ସେଇଟା ମୋ ପଟରୁ ଥିଲା, ଲଭ୍ଟା ମୋ ପଟରୁ ଥିଲା।
ଅପା, କେତେ ଦିନ ଟାଇମ୍ ନେଇଥିଲେ?
ନାଇଁ,
15 ମାସେ କି 15
ମାସେ ଭିତରେ।
ଗୋଟେ ମାସରେ ହେଇଗଲା?
ହଁ, ଡାଇରେକ୍ଟଲି ମୁଁ ତାଙ୍କୁ କହିଲି, ମୁଁ କହିଲି ମୁଁ ପସନ୍ଦ ନା? ହଁ ପସନ୍ଦ। ମୋତେ ମ୍ୟାରେଜ୍ କରିବ ନା? ମ୍ୟାରେଜ୍ କରିବି।
ଚନ୍ଦନ ଭାଇ, ଘର କୋଉଠି?
ମୋ ଘରଟା ହେଉଛି ଆଜ୍ଞା ରେମୁଣା, ବାଲେଶ୍ୱର।
ମାମା ବାପା ଘର?
ଆମ ଘର ରାଜ ବ୍ରହ୍ମପୁର।
ଡିଷ୍ଟ୍ରିକ୍ଟ?
ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଚନ୍ଦନ ଭାଇ, କେତେଟା ଅନୁଷ୍ଠାନ ହେଇଗଲାଣି ଜୀବନରେ?
ଆଜ୍ଞା। ଅନୁଷ୍ଠାନ ବହୁତ ଅନୁଷ୍ଠାନ ହେଇଗଲାଣି। ଏମିତି କହିବାକୁ ଗଲେ ତ ପ୍ରଥମରୁ ଷ୍ଟାର୍ଟିଂ ମୋର ହେଉଛି ମା ଭବାନୀ ଲୋକନାଟ୍ୟ, ତାପରେ ଆସିଲି ଯାତ୍ରା କଳିଙ୍ଗ ଦରବାର, ତାପରେ ଆସିଲି ରୟାଲ କଳିଙ୍ଗ, ଦାରୁ ବ୍ରହ୍ମ, ଏମିତି ବହୁତ କହିଛି। ଏବେ ତପଶିଲ ମୁଁ କଣ୍ଟିନ୍ୟୁ ତପସ୍ୱିନୀରେ 6 ବର୍ଷ ଥିଲି। ତାପରେ ମୁଁ ଉତ୍ତର ବାଲେଶ୍ୱର ଆଡ଼କୁ ପଳେଇ ଯାଇଥିଲି। ଏଇ ବର୍ଷ ଆସିଛି ଏ ବର୍ଷ ତପସ୍ୱିନୀ।
ଯାତ୍ରା ପାର୍ଟିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା।
ପରିସ୍ଥିତି ନା?
ନାଇଁ, ପରିସ୍ଥିତି ସେମିତି କିଛି ନୁହଁ। ମୁଁ ମା ବାପାର ଗୋଟିଏ ପୁଅ। ମୁଁ 10th class pass କଲା ପରେ ମୁଁ ଚିନ୍ତାଧାରା ନେନି, କଳା ଟିକେ ଥିଲା ଦେହର। ମୁଁ ଯାଇକି ପ୍ରଥମେ ଡ୍ୟାନ୍ସ କରୁଥିଲି। ଆକ୍ଚୁଆଲି ଡ୍ୟାନ୍ସ 15 ବର୍ଷ କରିସାରିଲା ପରେ ଆର୍ଟିଷ୍ଟ ଲାଇନ୍କୁ ମୁଁ ଆସିଲି।
ଆଉ ପଢ଼ିବାର ଇଚ୍ଛା ନଥିଲା?
ନା, ପଢ଼ିବାର ତ ଇଚ୍ଛା ଥିଲା, କିନ୍ତୁ ମୋର ବାପା ନଥିଲେ, ମାନେ ଅକ୍ଷମ ଥିଲେ ପଢ଼ିବା ପାଇଁ। ତେଣୁ ମୁଁ ରୋଜଗାର ବି ଦରକାର ଥିଲା। ଭଉଣୀ ଗୋଟେ ଥିଲା, ତା ମ୍ୟାରେଜ୍ କେମିତି କରିମି, କେମିତି ଭଲ ରହିବି, ସେଇଥିପାଇଁ ମୁଁ ଏ ଲାଇନ୍କି ବାଛି ନେଲି। ଆଉ ଏ ଲାଇନ୍କି ଆସିଲା ପରେ ଆଙ୍କ ସହିତ ମୋର ଭେଟ ହେଲା, ତାପରେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଲା ପରେ ଯାହା ହଉ ଆମେ ଏବେ ଖୁସିରେ ଅଛୁ, କିଛି ଅସୁବିଧା ନାହିଁ।
ଅପା, ଘରୁ ଆସିବା ପାଇଁ ଅନୁମତି ମିଳିଯାଇଥିଲା ଯାତ୍ରା ଦୁନିଆକୁ?
ନା। ନା।
ନା।
କେମିତି କ'ଣ ଯାତ୍ରା ଦୁନିଆ ଭିତରକୁ ଆସିଲେ?
ଆମ ଗାଁର ଗୋଟେ ପାର୍ଟି ହେଉଥିଲା, ସେ ମୋ ଛୋଟ ଛୁଆ ରୋଲ୍ ଥିଲା, ମୁଁ ଦେଖିବାକୁ ଯାଏ। ମାନେ ଯେଉଁ ଛୁଆଟା କରିଥିଲା ତାକୁ ଜ୍ୱର ଆସିଯାଏ, ମାନେ ତା ସିନ୍ ପଡ଼ିଲେ ଜ୍ୱର ଆସିଯିବ। ତାପରେ ମୁଁ କହିଲି ମୁଁ କରିଦେମି। କହିଲେ କରିଦେବ? ମୁଁ କହିଲି ହଁ। କରିଦେଲି। ଯେତେବେଳେ କହିଲେ ଇଏ କରିବ, ଆମ ଗାଁ ଭାଇମାନେ ସବୁ କହିଲେ ହଁ ଆମ ଛୁଆ କରିବ, କିନ୍ତୁ ଘର ରାଜି ହେଉନଥିଲେ, ଜବରଦସ୍ତ।
ଅପାଙ୍କର ପ୍ରଥମ କୋଉ ଅନୁଷ୍ଠାନ ଥିଲା?
ଆପଣ କୋଉ ର ଟିକେ, ର ଟିକେ।
ଚାଲିଛି, ସେଇଟା ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
କୋଉ ମିଡ଼ିଆ, କୋଉ ମିଡ଼ିଆ?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍।
ତମେ ହିରୋଇନ ନେଲ, ଏ ମୋ ଝିଅ ଆଉ
ରବି ବେହେରାଙ୍କର ନାଟକ, ସେ ଆମ ସାମ୍ନାରେ ବି ଛିଡ଼ା ହେଇଛନ୍ତି, writer and director.
ଅନାଅ।
Writer and director.
Camera ଟିକେ।
କ୍ୟାମେରା କନ, କ୍ୟାମେରା କନ, ହଁ।
ହଉ ଦିଅ, ମୋର ତ ବହୁତ କ୍ୟାମେରା।
ଆଜି ନାଟକର ରାଇଟର ଏବଂ ଡିରେକ୍ଟର।
ହଁ, ନମସ୍କାର, ମୁଁ ଆସିଛି।
ଧନମାଳିରେ ମୋ ସୁନା ଥାଳି।
ସାର୍ଙ୍କ ନାଁ ତ ମୁଁ ଜାଣିନି।
ଗେଲୁ।
ମୋ ନାଟକର ମେଜର ହିରୋ, ମେଜର
ରବି ବେହେରା।
ରବି ସାର୍, ରବି ବେହେରା ପରିଚିତ ତପସ୍ୱିନୀ ଅପେରାର ଆଜିର ନାଟକ ଧନମାଳିରେ ସୁନା ଥାଳିରେ ନାଟକର ରାଇଟର ସାର୍ ଅଛନ୍ତି।
କଥା ହୁଅ। ଯାଉଛୁ।
ସାର୍ଙ୍କ ଚ୍ୟାନେଲକୁ ଅଶେଷ ଅଶେଷ
ଆଜ୍ଞା।
କରୋନା ଟାଇମ୍।
ଏଇ ୟୁଟ୍ୟୁବ ଚ୍ୟାନେଲ ଆଇଛି, ଯାଉନୁ ଦିଟା ଭାଷଣ ଦେବୁ।
ବହୁତ ବହୁତ ଷ୍ଟ୍ରଗଲ୍।
ମୁଁ କହିକି ଆଇଲି।
ସେ କଥା କହିଲା ବେଳକୁ ଏବେ ଆଖିରୁ ଲୁହ ଚାଲି ଆସୁଛି।
ହଁ।
କଳାକାର ମାନେ ବହୁତ ହିଂସୀ ନେଇଛନ୍ତି, ବହୁତ କଷ୍ଟ ବି ପାଇଛନ୍ତି। ଯାହା ବି ହଉ,
ଆଉ ଥରେ ମୂଳରୁ ଏସବୁ ମୋ ଖାତା ଉଦା ହେଇଗଲା।
ଠାକୁରଙ୍କ ଆଶୀର୍ବାଦରୁ ଆମେ ବଞ୍ଚିଛୁ।
ଏଟା କେତେ ଚାଲିଲା?
ତା ପୁଣି ସେ କଳା ପୁଣି ରିଭାଇଜ ହେଇଛି, ଚାଲିଛି। ଯାହା ହଉ କିଛି ଯାହା ବି ହେଲେ ବି ତ ଯେତେବେଳେ ବିପଦ ଆସିଛି ଆମେ ସାମ୍ନା କରିଛେ।
ଗୋଟେ ବାଷ୍ଟର ସହିତ ମୋ ଭଉଣୀକୁ
କିନ୍ତୁ ଅଲଗା ବିଜନେସମ୍ୟାନ୍ କି ଭଲ ମନ୍ଦ ହେନ୍ ଟେନ୍ ସେମାନେ କଳାକାର ଲୋକ ଯେତିକି
ଖାଲି ଏଇଟା ନା। ସେ ଗୋଟିଏ ମାଟି ତିଆରି
ଷ୍ଟ୍ରଗଲ୍ କରିକି ବି କଳାକୁ ଦର୍ଶକମାନଙ୍କୁ ବି ପ୍ରଦର୍ଶନ କରିପାରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ ଖୁସି।
ସେଇଥିପାଇଁ ମୋ ଡାଇଲଗଟା ଆପଣଙ୍କ
ଘରେ ମୋର ଆଉ ଦୁଇଟା ଝିଅ ଅଛନ୍ତି, ମା ବୁଢ଼ୀଟେ ଅଛି।
ମାନ ସମ୍ମାନ ଆଭିଜାତ୍ୟକୁ ମାଟିରେ ମିଶିବାକୁ ଦେଇପାରିବେ।
ଓହୋ, ଆପଣଙ୍କ ଆଭିଜାତିର କୋଠା ଘରଟା ଇଟା ସିମେଣ୍ଟ ନୁହଁ, ସେଇଟା ଗୋଟେ ବିଲକୁଲ କାଗଜ କୋଠା।
ରାଧା।
ଆପଣ ହୁଏତ ଏସବୁକୁ ଜାବୁଡ଼ି ଧରି ବସିପାରନ୍ତି, କିନ୍ତୁ ମୋ ବାସ୍ତବବାଦୀ ମନ ଏସବୁକୁ ମାନି ନେବାକୁ ବାଧ୍ୟ ନୁହଁ।
ମୁଁ କିନ୍ତୁ ତୋର କୌଣସି କଥା ଶୁଣିବାକୁ ସିଧା କଥା।
କିନ୍ତୁ ମୁଁ ଏତିକି କହିବି, ମୋର ପ୍ରଥମରୁ ମାଇଣ୍ଡ ମେକଅପ୍ ଥିଲା ଯେ ମୁଁ ଗୋଟେ କଳାକାର
ତୁ ଆଜିଠୁ ତୋ ସହିତ ମିଳାମିଶା ଶୁଣ।
ଭାଇ।
ଯାଉ ଠାକୁର ମୋତେ ସାହାଯ୍ୟ କରନ୍ତୁ କି ତାଙ୍କ ଆଶୀର୍ବାଦରୁ ଯାଉ ମୁଁ ଆଜି ଗୋଟେ କଳାକାର ହେଇଛି।
ଲୋକମାନଙ୍କର ଆଲୋଚନା ସମାଲୋଚନାକୁ ଶୁଣି ଗୋଟାଏ କଥା,
ଆଉ ଆଜି ଯେଉଁ ନାଟକ ଚାଲିଛି ଧନମାଳିରେ ସୁନା ଥାଳିରେ, ସେ
ଭଉଣୀ
ଭଲ ପାଇବାର ଜାତିଗତ ଭେଦଭାବକୁ ସ୍ୱୀକାର କରେ ନା ଭାଇ।
ଡିରେକ୍ଟର ଆଣ୍ଡ ରାଇଟର ରବି ବେହେରା।
କାହ୍ନା ମତେ ଭଲ ଲାଗିଲେ, ସେଇଥିପାଇଁ ମୁଁ ତାଙ୍କ ସହିତ ମିଳାମିଶା କରେ।
ଏଇ ନାଟକରେ ମୁଁ 5ଟା ତାଙ୍କର ଆୱାର୍ଡ ପାଇଛି। ଯାହା ହଉ ବହୁତ ଖୁସି।
କାହ୍ନା, କାହ୍ନା, କାହ୍ନା।
ଆଉ ତପସ୍ୱିନୀ ଅପେରାର ଏ ବର୍ଷ ମୁଁ ଆଇଛି, ଆଗରୁ ଥିଲି, ମଝିରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲି, ଏ ବର୍ଷ ମୁଁ ଆସିଛି।
ଏମିତି ଗୋଟେ ଅବୁଝା ଖିଆଲି ବାପା ମାନଙ୍କ ଅଦ୍ଭୁତ ଶିକାର ହେଇ ମଜଦୁର ବଂଶଧର ମା ଆତ୍ମହତ୍ୟା କରିଥିଲେ।
ସେଟା କହିପାରିବିନି। ସେଟା ଠାକୁରଙ୍କ ଆଶୀର୍ବାଦ, ସେ କୋଉଠି ଦାନା ଦେବେ, କ'ଣ କରିବେ, ଆମେ ସେ ଅନୁଷ୍ଠାନକୁ ଯିବୁ, ଅସୁବିଧା କିଛି ନାହିଁ।
ଏକାମ୍ର କାନନରେ ପ୍ରେମିକା ଗୌର ଆତ୍ମା ଏବେ ବି ହାହାକାର କରି ପ୍ରେମିକ କେଦାରକୁ ଖୋଜି ବୁଲୁଛି। ମୋଗଲ ସମ୍ରାଟ ଆକବରଙ୍କ ଅନ୍ଧବିଶ୍ୱାସ ଶିକାର ହେଇ
ଆଉ କ'ଣ କହୁଛୁ?
କେବେ ଇଚ୍ଛା ହେଇନି ଅଲଗା ପାର୍ଟି ଯିବା ପାଇଁ, ବଡ଼ ପାର୍ଟି ଯିବା ପାଇଁ?
ନର୍ତ୍ତକୀ ଅନାରକଲିର ଜୀବନ୍ତ ସମାଧି ଉପରେ ଏବେ ବି ସଲିମର ପ୍ରେତଟା ମୁଣ୍ଡ ପିଟି କାନ୍ଦୁଛି।
ବଡ଼ ପାର୍ଟି ଯାଇଥିଲି, 2 ବର୍ଷ ରହିକି ମୁଁ ଆସିଛି। ଟାଇଗର ତାରିଣୀ ଧଉଳି,
ରାଧା,
ଠିକ ସେମିତି ମୋ ଭାଇଙ୍କ ଖିଆଲି ମନୋବୃତ୍ତି ପାଇଁ ଏ ରାଣୀ ଏ ରାଧା ତା କାହ୍ନୁକୁ ହରେଇ ଏ ଦୁନିଆ ଗୋପଦାଣ୍ଡରେ ଘୁରି ବୁଲିବ।
କିନ୍ତୁ ଘରେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବାହାରକୁ ଯାଇପାରୁନି। ଏଇଭଳିଆ ଅନୁଷ୍ଠାନରେ ରହୁଛି। ଆଉ
ମୁଁ ତୋଠୁ ରାମାୟଣର ନା, ମୁଁ ତୋଠୁ ଇତିହାସର ପୁରାଣ ଚଟ ଶୁଣିବା ପାଇଁ ଆସିନି।
ଆଜ୍ଞା
ଗୋଟେ ଚରିତ୍ର ଦେଇଥିଲେ ଭଲ ହେଇଥାନ୍ତା, ସେ ଚରିତ୍ର
ଶୁଣିବାକୁ ଚାହେଁନି କିମ୍ବା ଆସିନାହିଁ ସେ ଏକା କଥା।
ନା, ମୁଁ ଚରିତ୍ରକୁ ବାଛେନି।
ଚାହେଁନି ଭାଇ,
ମୁଁ ଯେକୌଣସି ଅନୁଷ୍ଠାନକୁ
ହଁ,
ହଁ, ପୁରାଣ ଚାହେଁନି।
ଯାଏ, ମୁଁ ଚରିତ୍ରକୁ ବାଛେନି।
ଶୁଣିବାକୁ ଚାହେଁନି।
ଡିରେକ୍ଟର, ରାଇଟର ତାଙ୍କ ପସନ୍ଦର ଯୋଉଟା ଦିଅନ୍ତି, ମୁଁ ସେଇଟା ହିଁ କରେ।
ଇତିହାସ ପୁରାଣ ତ ଆଧୁନିକ ବନ ଜୀବନର ଜୀବନ ଦର୍ଶନ ଆଉ
ହେଇଗଲାଣି ଯାତ୍ରା ଲାଇନ।
ଆଜ୍ଞା।
Shut up.
ଯଦି ବେଷ୍ଟ ଡାଇରେକ୍ଟର କହିବେ କାହାକୁ ବାଛିବେ?
ମୋର କିନ୍ତୁ ମୁଁ କିନ୍ତୁ ସ୍ପଷ୍ଟ ଜାଣିବାକୁ ଚାହେଁ, ତୁ ମୋ କଥା ରାଜି କି ନାହିଁ?
ବେଷ୍ଟ ଡାଇରେକ୍ଟର କହିବାକୁ ଗଲେ ମୁଁ ମାଳି ଠାରୁ କାମ କରିକି ଏ କ୍ଲାସ୍ ଯାଇ କାମ କରିଛି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସର୍ବପ୍ରଥମେ ମୁଁ କହିବି, ଏବେ ତ ଏ ନାଟକ ଚାଲିଛି ଧନମାଳିରେ ସୁନା ଥାଳିରେ ରବି ବେହେରା ନାଟକ।
ସେଟା ମାନିବାକୁ ଚାହେଁନା ମୋ ମନ, କିନ୍ତୁ ମାନିବାକୁ ଚାହେଁନା। ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ସେ ନାଟକ କିଛି ନଥାଉ, ଲୋକ ଖାଲି କଥା ବି ଶୁଣିବେ, କଥା ଶୁଣିକି ବି ମନମୁଗ୍ଧ ହେଇଯିବେ।
ମୁଁ ତ କୌଣସି ଯୁକ୍ତି ଶୁଣିବାକୁ ଚାହେଁନି। ମୁଁ ମୋ ପ୍ରଶ୍ନର ଉତ୍ତର
ଯାହା ବି ହଉ, ଉତ୍ତର ବାଲେଶ୍ୱର ବି କାମ କରିଛି, ଏପଟ ଲାଇନ୍କୁ ଆସିବି, ଜଗତସିଂହପୁର ଲାଇନ୍ ବି ଆସି କାମ କରିଛି।
ଉତ୍ତର ଚାହେଁ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଅନେକ ଥର ଦେଇ ସାରିଛି।
ମୁଁ ଯଦି କହିବି, ତେଣୁ
ମାନେ
କାହ୍ନାକୁ ମୁଁ ଭଲ ପାଏ, ମୁଁ ତାଙ୍କୁ ବିବାହ କରିବି।
ସେଟା ମୋର ପର୍ସନାଲ ମ୍ୟାଟର, ସେଟା ମୁଁ କହିପାରିବିନି ଏବେ, କାହିଁକିନା
ରାଧା ପାଇନି।
ହଁ, ମାଡ଼ ମାରି ହୁଏତ ଦେହଟାକୁ ଶାସନ କରାଯାଏ, କିନ୍ତୁ ମନକୁ ଶାସନ କରିହୁଏ ନା ଭାଇ।
ସମସ୍ତଙ୍କ ସାର୍ଙ୍କ ପାଖରେ ମୋତେ କାମ କରିବାକୁ ପଡ଼ିବ। ଯଦି ମୁଁ ଗୋଟେ ସାର୍ଙ୍କ ନାଁ ନେବି, ଆଉ ସାର୍ ମନଉଣା କରିବେ, କହିବେ ଚନ୍ଦନ ସେ ନାଁ ନେଲେ, ମୋ ନାଁ କାହିଁ ନେଲେନି।
ଏ ରାଧା, ତୋର ସେ ବିଦ୍ରୋହୀ ସ୍ୱରଟାକୁ ତୋ ତଣ୍ଟି ସେପଟେ ଚାପି ରଖ, ତା ନହେଲେ
ତେଣୁ ସେଟା ମୁଁ ଜାଣିଛି।
କ'ଣ ମତେ ମର୍ଡର କରିବେ?
ବେଷ୍ଟ ରାଇଟର।
ହଁ, ସେଟା ଯଦି କହିଲେ ତାହେଲେ କହିବେ, ମୁଁ କହିବି
କ'ଣ ମତେ ମର୍ଡର କରିବୁ?
ହଁ
ବେଷ୍ଟ ରାଇଟର।
ହଁ, ଏ ବଂଶର ମାନ ଗର୍ବ ଗୌରବ ଇତିହାସ ଗର୍ବ ଐତିହ୍ୟ ପାଇଁ ମୁଁ କିଛି ବି କରିପାରେ।
ନାଇଁ, ସେ କଥା କିଛି ନାହିଁ। ଯାହା ବି ହଉ, ଆମେ ଯେକୌଣସି ସଂସ୍ଥାକୁ ଯାଉନା କାହିଁକି, ଆମେ ଆଗେ ଚାହୁଁ ଆମ ଚରିତ୍ରଟା କ'ଣ।
ହଁ, କିଛି ବି କରିପାରେ। ହଁ, ବରଂ ସେଇଆ କରନ୍ତୁ, ଆପଣ ମୁକ୍ତି ପାଇଯିବେ।
ପ୍ୟାଣ୍ଡେଲ ଉପରେ ଯେଉଁ 4 ଘଣ୍ଟା ଆମେ ଖଟେ, ସେଠି ଆମେ ନିଜକୁ ହଜେଇ ଦେଉ।
ହେଲେ ମୋ ଡିସିସନ ମୁଁ କେବେ ବଦଳି ପାରିବି। I shall marry Kanha, I shall marry Kanha, I shall marry Kanha.
ଯେମିତି ଗଙ୍ଗଶିଉଳି ରାତିରେ ଫୁଟେ, ରାତିରେ ମଉଳି ଯାଏ, ସେମିତି କଳାକାର ଜୀବନରେ 4 ଘଣ୍ଟା ଯେଉଁ ପ୍ୟାଣ୍ଡେଲକୁ ଯାଆନ୍ତି, ସେଇ ସତୀ 4 ଘଣ୍ଟା ଭିତରେ ମା, ବାପ, ଭଉଣୀ, ଛୁଆ ପିଲା ସମସ୍ତଙ୍କୁ ଭୁଲି ଯାଆନ୍ତି, କେବଳ ଚରିତ୍ର ଉପରକୁ ଲକ୍ଷ୍ୟ ରଖନ୍ତି, ମନକୁ ମୁଗ୍ଧ କରିବା ପାଇଁ।
ମୋ କାହ୍ନାକୁ ସମ୍ମାନ କରେନି, ମୁଁ ତାକୁ ସୁଟ୍ କରିଦେବି।
ସେଇଭଳିଆ କଥା।
ମାଲ ଆଉ ଥରେ ବିନା ଖାତାର କୁହନା, ଦେଖିବା ମନେ ପଡୁନି।
ଯାହା ବି ହଉ, ଏବେ ଠିକଠାକ ଅଛି, କିଛି ଅସୁବିଧା ନାହିଁ।
ଯେଠି ଅଟକି ଯିବା ଲାଷ୍ଟକୁ, ଯେଠି ନ କହିବାରେ ତୁ ମୋ ପ୍ରଶ୍ନର ଉତ୍ତର
ଅଭିନୟ ଜୀବନ ଏବଂ ସାଧାରଣ ଜୀବନ ଭିତରେ
ଆଜ୍ଞା,
ଦେ।
ଆଜି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ
ଯଦି ମନେ ନ ପଡିଲା କେଣେ? ଆରେ ଡାଇଲଗ ଯଦି ମନେ ନ ପଡେ କେଡ଼େ ଅଟକି ଯିବ?
ସେଇଟା କୋଉ କଥା କହନି?
ଯୋଉଟା ଆପଣଙ୍କୁ ପୁରା ଚମକାଇ ଦେଇଥିବ, କିଛି ଲାଇଫରେ ଅଛି?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚେଷ୍ଟା।
ଅଛି, ଲାଇଫରେ ଅଛି। ମୁଁ ଯେତେବେଳେ ଭବାନୀ ଲୋକନାଟ୍ୟରେ କାମ କରୁଥିଲି, ମୋ ଭଉଣୀଟା ମ୍ୟାରେଜ୍
ଆଉ ମୂଳରୁ ଆଉ ଥରେ କହିବା, ଆଉ ଥରେ ମୂଳରୁ କହିବା।
ବାଷ୍ଟାର୍ଡ, ବାଷ୍ଟାର୍ଡ, ବାଷ୍ଟାର୍ଡ।
କରିଥିଲା। ସେଠି ମୁଁ ଜଷ୍ଟ ଯାଇଛି, ରିହର୍ସାଲ ପରେ ମୋ ଭଉଣୀଟା ଡେଥ୍ ହେଲା।
ଏ ବାଷ୍ଟାର୍ଡ ସହିତ ମୁଁ କେବେ ମୋ ଭଉଣୀକୁ ବାହା ଦେଇପାରିବିନି। ନିଜେ ଜାଣି ଶୁଣି ମୁଁ ମୋ ମାନ ସମ୍ମାନକୁ ମାଟିରେ ମିଶିବାକୁ କେବେ ଦେବିନି, କେବେ ଦେବିନି।
ମୋ ଭଉଣୀଟା ଡେଥ୍ ହେଇଗଲା। ତେଣୁ ସେ ଟାଇମ୍ରେ ରିହର୍ସାଲ ପିରିୟଡ଼ରେ ଯାହା ହଉ ବହୁତ ମନ କଷ୍ଟ ହେଲା,
ଆପଣ ତ ଆଭିଜାତିକ ଇତିହାସ ମେଟରେ ନୁହଁ ଭାଇ, ସେଇଟା ଗୋଟେ ବିଲକୁଲ କାଗଜ କଠା।
ରାଧା,
ବହୁତ ଦୁଃଖ ହେଲି। ମୁଁ ମାଲିକ ପାଖକୁ ଯାଇକି ତାଙ୍କୁ ନେହୁରା କଲି, ସେ ମୋତେ ଛାଡ଼ିଲେ।
ଆପଣ ହୁଏତ ଏସବୁକୁ ଜାବୁଡ଼ି ଧରି ବସିପାରନ୍ତି, କିନ୍ତୁ ମୋ ବାସ୍ତବବାଦୀ ମନ ଏସବୁ ମାନି ନେବାକୁ ବାଧ୍ୟ ନୁହଁ
ଭଉଣୀକି ମେଡ଼ିକାଲ ନେଇକି ଗଲି।
ମୁଁ କିନ୍ତୁ ତୋର କୌଣସି ଯୁକ୍ତିକୁ ମାନିବା ପାଇଁ ବାଧ୍ୟ ନୁହେଁ।
କଟକରେ 3 ମାସ ରହିଲା ପରେ ସେ ଡେଥ୍ କରିଗଲେ।
ମୋର ସିଧା କଥା, ଆଜିଠୁ ତୁ ସେ ଟୋକା ସହିତ ମିଳାମିଶା ବନ୍ଦ।
ଆଉ ସେ କ'ଣ ହେଇଥିଲା କି ଘରେ ପ୍ରୋବ୍ଲେମ୍ ନେଇକି ଶାଶୁଘର ପାଖରେ ସେ
ଭାଇ।
ଲୋକମାନଙ୍କର ଆଲୋଚନା ସମାଲୋଚନା ଶୁଣି ସାରିଲା ପରେ ମୋ ମୁଣ୍ଡଟା ତଳକୁ ହେଇଯାଉଛି।
ଡେଥ୍ ହେଇଗଲା। ଯାହା ବି ହଉ, ସେଇ ଟାଇମ୍ରେ ମୁଁ ଏକା ଲୋକ, ଗୁଡ଼ାଏ ପଇସା ବି ଖର୍ଚ୍ଚ କରିଥିଲି।
ସମସ୍ତଙ୍କ ମୁହଁରେ ସେ ଗୋଟାଏ କଥା, ଇନ୍ସପେକ୍ଟର ଯଶୋବନ୍ତ ସମେତ ସିଂହଙ୍କର ଭଉଣୀ ଭଲ ପାଉଛୁ ଗୋଟେ ସାମାନ୍ୟ ଡ୍ରାଇଭରକୁ।
ଭଉଣୀକୁ ମୋର ପାଇଲିନି, ଚାଲିଗଲା। ସେ ଟାଇମ୍ରେ ସେ ପାର୍ଟିରେ ମୁଁ ଆଉ ଯୋଗ ଦେଇପାରିଲିନି।
ଭଲ ପାଇବା ଜାତିଗୋତ୍ର ଭେଦଭାବକୁ ସ୍ୱୀକାର କରେନା ଭାଇ। କାହ୍ନା ମତେ ଭଲ ଲାଗେ, ସେଇଥିପାଇଁ ମୁଁ ତାଙ୍କ ସହିତ ମିଳାମିଶା କରେ।
ମାଲିକର ବି ମନଟା ଅଶାନ୍ତି ହେଲା।
ଓ କାହ୍ନା, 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 ମୁଁ ସେଇଟାକୁ ରୀତିମତ ଶାସନ କରିଛି।
ଭବାନୀ ଲୋକନାଟ୍ୟ ଆଜ୍ଞା। ଆଉ ଯାଉ, ସେ ମାଲିକ ବି ମୋତେ କୋଅପରେଟ୍ କରିଛନ୍ତି।
ଏସ୍ ଓବେ ମାଇ ଅର୍ଡର।
ଯାହା ବି ଆଡ଼ଭାନ୍ସ ଆକାର ପଇସା ଦେଇଥିଲେ, ତାଙ୍କୁ ମୁଁ ପରେ ରିଟର୍ଣ୍ଣ କରିଛି।
ତୁ ଆଜିଠୁ ତା ସହିତ ମିଳାମିଶା କରିପାରିବୁନି।
ମିଳାମିଶା କରିପାରିବୁନି।
ଶୁଣ, କଳାକାର ଲାଇନ୍ର କଳା ଜଗତରେ ଏମିତି ଜିନିଷ, ଯେତେ ଚେଷ୍ଟା କଲେ ମରିବା ପର୍ଯ୍ୟନ୍ତ ତମେ ସକ୍ସେସଫୁଲ୍ ହେଇପାରିବ ନାହିଁ।
ଓହୋ, ଏଇ ଡାଇଲଗ ମିଳାମିଶା କରି ଏମିତି ଗୋଟେ ଅବୁଝା ଖେଳି ଶିକାରର ଆଗମନ ଅଦ୍ଭୁତ ଶିକାରେ ଅତୃପ୍ତ ସଲିମର ପ୍ରେତଟା ଏବେ ବି ମୁଣ୍ଡ ପିଟି କାନ୍ଦୁଛି।
ଯେତେ ତାକୁ ମାନେ ମାଜିବ, ସେତେ ବାହାରିବ। ତେଣୁ ମୁଁ କହିପାରିବିନି ଯେ ମୁଁ ଗୋଟେ ଭଲ କଳାକାର।
ଲାଷ୍ଟ କ୍ୟାଚିଂ ଦଉଛୁ।
ଦର୍ଶକମାନେ କହିବେ, ମୁଗ୍ଧ ହେଇ କହିବେ, ହଁ, ଇଏ ଭଲ କରୁଛି, ସେଇତିକି ଆମ ପାଇଁ ଆଶୀର୍ବାଦ।
ସଲିମର ପ୍ରେତଟା ଏବେ ବି ମୁଣ୍ଡ ପିଟି କାନ୍ଦୁଛି।
ରାଧା,
ଦର୍ଶକ ହେଉଛନ୍ତି ଆମ ପାଇଁ ଦେବତା, ତାଙ୍କ ହାତ ଥାଳି ଆମର ଦାନା, ଆଉ ନହେଲେ କିଛି ନାହିଁ।
ସେମିତି ମୋ ଭାଇଙ୍କ ଅବୁଝା ଖିଆଲି ମନ ପାଇଁ ଏ ରାଧା ତା କାହ୍ନାକୁ ହରେଇ ଦୁନିଆ ଗପ ଦାଣ୍ଡରେ ଘୁରି ବୁଲି କାନ୍ଦୁଛି।
ମୁଁ କେବେ ବି କହିବିନି ଯେ ମୁଁ କଳାକାର ଲାଇନକୁ ଆସିକି ଯେ ମୁଁ ବହୁତ ବଡ଼ ଇଏ, ନା, ସେଇଟା ହେବ ନାହିଁ ଆମ।
ମୁଁ କୌଣସି ପୁରାଣ କି ନା ମୁଁ କୌଣସି ଇତିହାସ କି ପୁରାଣର ଚଟ ଶୁଣିବାକୁ ଚାହେଁନି।
ଇତିହାସ ପୁରାଣ ତ ଆଧୁନିକ ବନ ଜୀବନର ଜୀବନ ଦର୍ଶନ ଆଉ ଦର୍ପଣ।
ହଉ,
Shut up.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ମାନଙ୍କ ସହିତ
ମୋ କିନ୍ତୁ ସ୍ପଷ୍ଟ ଜାଣିବାକୁ ଚାହେଁ, ତୁ ମୋ କଥାରେ ରାଜି କି ନାହିଁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ମୁଁ କିନ୍ତୁ କୌଣସି କଥା ବୁଝିବା ପାଇଁ ଚାହେଁନି।
ସହିତ ରହୁଛି।
ନମସ୍କାର।